ଆଜି ନିର୍ମାଣ ଶ୍ରମିକର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କିଛି ଭାଇ ଭଉଣୀମାନେ ଯେଉଁମାନଙ୍କର ବାହାଘର ପଇସା ପାଇବାର ଥିଲା, ଯେଉଁମାନଙ୍କର ଦେହାନ୍ତ ହେଇଥିଲା ତାଙ୍କର ପଇସା ପାଇବାର ଥିଲା, ଯେଉଁମାନଙ୍କର ପାଠପଢ଼ା ପାଇଁ ପଇସା ପାଇବାର ଥିଲା, ଏ ପ୍ରକାର ଅନେକ ଭାଇ ଭଉଣୀମାନଙ୍କର ନିର୍ମାଣ ଶ୍ରମିକ ମାଧ୍ୟମରେ ଯେଉଁ ପଇସା ପାଇବା କଥା, ଆମର ଯାହା କନଷ୍ଟ୍ରକ୍ସନ୍ କାମ ହେଉଛି ସେ କନଷ୍ଟ୍ରକ୍ସନ୍ କାମର 2% ସେସ୍ ପଇସା ଏକ ଫଣ୍ଡକୁ ଯାଏ, ନିର୍ମାଣ ଶ୍ରମିକ ଫଣ୍ଡକୁ ଯାଏ ଏବଂ ସେଇ ଫଣ୍ଡ ପଇସାରୁ ସବୁ ଶ୍ରମିକ ଭାଇ ଭଉଣୀମାନଙ୍କର କାହାର ବାହାଘରରେ ପଇସା ଦେବାର ବ୍ୟବସ୍ଥା, କାହାର ଦେହାନ୍ତ ହେଲେ ତାର ପଇସା ଏବଂ ଯେଉଁମାନେ ଅନ୍ୟାନ୍ୟ ଅସୁବିଧା ହେଲେ ତାଙ୍କୁ ପଇସା ଆସିଷ୍ଟାନ୍ସ ଦିଆଯାଏ। ସେଥିପାଇଁ ଆଜି ଗୁଡ଼ାଏ ଭାଇ ଭଉଣୀମାନଙ୍କୁ ଦେବାର ବ୍ୟବସ୍ଥା ଥିଲା, ସେଥିପାଇଁ ଆମେ ଆସିଥିଲୁ। ଏଥିରେ ଦୁଇ ତିନିଟା ଜିନିଷ ଆମେ କହୁଛୁ ଯେ ଯେଉଁ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଯେଉଁମାନେ ଆଗରୁ ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ କରୁଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇପାରିଲା ନାହିଁ। ସେଥିରେ ସରକାରର କମି ଅଛି, ବିଭାଗର କମି ଅଛି, ସରକାର ଉଦାସୀନତା ପାଇଁ ସେମାନଙ୍କର ହେଇପାରିଲା ନାହିଁ। ଏବଂ ସେଥିରେ ଅନଲାଇନ୍ରେ ଯେଉଁ ସମୟରେ ହେଲା, ଆଜି ମଧ୍ୟ ଅନଲାଇନ୍ରେ ହେଇଥିବା ରେଜିଷ୍ଟ୍ରେସନ୍ ସେଥିରେ ଅନେକ ଭାଇ ଭଉଣୀମାନଙ୍କର ଆଡ୍ରେସ୍ ଠିକ୍ ନାହିଁ। ଆଡ୍ରେସ୍ ଭୁଲ ଥିବା ଯୋଗୁଁ କରୋନା ପିରିୟଡ଼ରେ ଅନେକ ଭାଇ ଭଉଣୀମାନେ ତାଙ୍କର 1500 ଟଙ୍କା ଯେଉଁ ମୋଦି ସରକାର ଦେଇଥିଲେ ସେ ପଇସା ପାଇବାରୁ ସେମାନେ ବଞ୍ଚିତ ଥିଲେ।
କିନ୍ତୁ ରବିବାର ସତ୍ତ୍ୱେ ସୁଦ୍ଧା, ପ୍ରବଳ ବର୍ଷା ସତ୍ତ୍ୱେ ସୁଦ୍ଧା ଆମର ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗକୁ ରିଭ୍ୟୁ କଲାବେଳେ ଗୋଟେ ଡାଇରେକ୍ସନ୍ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଯେଉଁ ବେନିଫିଟ୍ ଶ୍ରମିକମାନଙ୍କର ପେଣ୍ଡିଂ ରହିଛି ତାକୁ ତୁରନ୍ତ ତାକୁ ଦେବା ପାଇଁ। ଏବଂ ବିଭାଗ ତରଫରୁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ଟେକଅପ୍ କରାଯାଇଛି। ଏବଂ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ମୋର ସୌଭାଗ୍ୟ ଯେ ଆଜି ବିଶ୍ରା ବ୍ଲକରେ ଭେନ୍ୟୁ କରାଯାଇଥିଲା ଏବଂ ବିଶ୍ରା ବ୍ଲକରେ ଆମର ମାନ୍ୟବର ପ୍ରିୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକ ଶଙ୍କର ଭାଇ ଏବଂ ଆପଣଙ୍କର ବିଶ୍ରା ବ୍ଲକର ଚେୟାରପର୍ସନ୍, ଭାଇସ୍ ଚେୟାରମ୍ୟାନ୍, କୁଆରମୁଣ୍ଡା ବ୍ଲକର ଚେୟାରମ୍ୟାନ୍, ସମସ୍ତ PRI ମେମ୍ବରମାନେ ଆସିଥିଲେ। ଆଜି ଆମେ ପ୍ରାୟ 60 ଲକ୍ଷ ଟଙ୍କାର ବେନିଫିଟ୍, ପେଣ୍ଡିଂ ବେନିଫିଟ୍, ଯାହା ମୃତ୍ୟୁକାଳୀନ କୁହନ୍ତୁ ବା ଆପଣଙ୍କର ବିବାହ ପାଇଁ କୁହନ୍ତୁ, ଡେଥ୍ ବେନିଫିଟ୍ କୁହନ୍ତୁ, ମ୍ୟାଟର୍ନିଟି ବେନିଫିଟ୍ କୁହନ୍ତୁ, ଏଜୁକେସନ୍ ବେନିଫିଟ୍ କୁହନ୍ତୁ, ପ୍ରାୟ 60 ଲକ୍ଷ ଟଙ୍କାର ଆମେ ଆଜି ବେନିଫିଟ୍ ଲୋକମାନଙ୍କୁ ଦେଲୁ। ଏବଂ ସବୁଚାହିଁ ବଡ଼ କଥା ହେଲା, ଆଉ ନୂଆ 200 ଜଣ ଯେଉଁମାନେ ଲେବର କାର୍ଡ଼ ପାଇଲେ ତାଙ୍କୁ ଆଜି ଆମେ ପ୍ରଦାନ କଲୁ। ଡେଫିନେଟଲି ଆଜି ପ୍ରାୟ 300 ବେନିଫିସିଆରୀଙ୍କ ନେଇ କାର୍ଯ୍ୟକ୍ରମ। ତେଣୁ ବ୍ଲକ ତରଫରୁ ମଧ୍ୟ ସବୁ ବନ୍ଦୋବସ୍ତ କରାଯାଇଥିଲା ବିଭାଗ ତରଫରୁ। ତେଣୁ ଆପଣଙ୍କର ଆହୁରି ମଧ୍ୟ ସିମ୍ପ୍ଲିଫାଏ କରାଯିବ, ଇଏ ବିଭାଗ କେମିତି କାର୍ଯ୍ୟକ୍ଷମ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ।
ସାର୍, ଗୋଟେ କଥା କାଟି କହିବି ମୁଁ। ସାର୍, ଆପଣଙ୍କ ଯେହେତୁ ଆପଣ ଓଡ଼ିଶା ରାଜ୍ୟର ଶ୍ରମ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନ୍ୟବର ଆପଣଙ୍କୁ ମନ୍ତ୍ରୀ କରିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ କେତେ ନିର୍ମାଣ ଶ୍ରମିକ ଅଛନ୍ତି ଆପଣ କହିପାରିବେ କି?
ଆମର ସୁନ୍ଦରଗଡ଼ ଜିଲ୍ଲାରେ 2 ଲକ୍ଷରୁ ଉର୍ଦ୍ଧ୍ୱ। କାରଣ କ'ଣ ହୁଏ, ଆମର ପ୍ରତ୍ୟେକ ଦିନ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି, କୌଣସି ଲୋକ ଯଦି ପୋର୍ଟାଲକୁ ନ ଯିବ କହିପାରିବ ନାହିଁ କେତେ ବେଲିକି। ବଟ୍ ଆମ ଜିଲ୍ଲାରେ, ରାଜ୍ୟରେ ମୋଟ 38 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଏବଂ ସେଥିରୁ ସୁନ୍ଦରଗଡ଼ ଜିଲ୍ଲାରେ 2 ଲକ୍ଷ କିଛି ସଂଖ୍ୟା ହେବ, 2 ଲକ୍ଷ ଲୋକ ନିର୍ମାଣ ଶ୍ରମିକ ଆମ ଜିଲ୍ଲାରେ ଅଛନ୍ତି। ଦେଶର ନିୟମ ଆଜି ତାଙ୍କର ସ୍ୱାର୍ଥକୁ, ତାଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଦେଶରେ କୌଣସି ଆଇନ ନାହିଁ। ଇଏ ବଡ଼ ଦୁର୍ଭାଗ୍ୟଜନକ।
ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ପା କହିଲି ଯେ ଆପଣଙ୍କର ଯେ ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ରିଜନାଲ ଲେବର କମିଶନ, କେନ୍ଦ୍ର ସରକାରଙ୍କ ଭିନ୍ନ ଏକ ଶ୍ରମିକ ସଂସ୍ଥା, ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ ସଂସ୍ଥା କରି ଅଫିସର ପୋଷ୍ଟିଂ କରିଛନ୍ତି। କିନ୍ତୁ ଦୁଃଖର କଥା ଯେ ସିଏ ଯଦି ଆପଣ RLCକୁ ଯେଉଁଦିନ ମୁଁ ପଚାରିଲି, ଏ ବାବଦରେ ଆଲୋଚନା କଲି, RLC ଦୁଃଖର ସହକାରେ କହିଲେ ଦେଶରେ ଏଭଳି ଆଇନ ପ୍ରଚଳନ କରାଯାଇ ନାହିଁ ଯେଉଁଥିରେ କି RLC ଯାଇକି ଆପଣଙ୍କ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଠିକା ଶ୍ରମିକ କାମ କରୁଛନ୍ତି, whether they are getting the minimum wages or not. ଏବଂ ଏ ବାବଦରେ MD ମହୋଦୟଙ୍କୁ ନିକଟରେ ଚିଠିଟିଏ ଲେଖିଛି ଟୁ ଏନସିଓର, କାରଣ ଇଏ ଆଦିବାସୀ ଯାଇକି ଲୁହାର ଗରମ ବ୍ଲାଷ୍ଟ ଫର୍ନେସରେ ଯେଉଁଠି ବଡ଼ ଅଫିସର ମାନେ କାମ କରିପାରନ୍ତି ନାହିଁ, ଆଦିବାସୀ ସେଠି ଯାଇ ତା ରକ୍ତ ଦେଇ କାମ କରେ। ଆମେ ଆଦିବାସୀ ଆଦିବାସୀ କହୁଛୁ, କିନ୍ତୁ ଆଦିବାସୀର ସୁରକ୍ଷା ଦେବା ପାଇଁ ଦେଶରେ ଆଇନ ନଥିବା ଇଏ ବଡ଼ ଦୁର୍ଭାଗ୍ୟଜନକ ଘଟଣା। ସେଥିପାଇଁ ମୁଁ ନିହାତି ଭାବରେ MDକୁ ଲେଖିଛି, ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀକି ଚିଠି ମଧ୍ୟ ଲେଖିବି।
ଗୋଟେ ଛୋଟ।